ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱର ଖନ୍ତାପଡ଼ା ଥାନା ବରୁଣ ସିଂ ଗାଁରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପରକୀୟା ପ୍ରୀତି ଯୋଗୁଁ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ବରୁଣ ସିଂ ଗାଁର ଜୟଦେବ ପ୍ରଧାନଙ୍କୁ ହତ୍ୟା ଅଭିଯୋଗରେ ସ୍ତ୍ରୀ ତିଳୋତ୍ତମା ପ୍ରଧାନ ଓ ଶେରଗଡ଼ ଛକର ହାଉଡ଼ା ବେହେରା ନାମକ ଜଣେ ପାନ ଦୋକାନୀଙ୍କୁ ପୋଲିସ ଗିରଫ କରିଛି। ଗତ 19 ତାରିଖ ରାତିରେ ଜୟଦେବ ଶୋଇଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ କୁରାଢ଼ୀରେ ଆକ୍ରମଣ କରିଥିଲା। ଜୟଦେବ କଟକ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ସ୍ତ୍ରୀ ତିଳୋତ୍ତମା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଥିଲା। ଘଟଣା ଦିନ ରାତିରେ ଜୟଦେବ ଶୋଇଥିବା ବେଳେ ପ୍ରେମିକ ହାଉଡ଼ା ବେହେରା ସହ ମିଶି ତିଳୋତ୍ତମା ଜୟଦେବଙ୍କୁ ଆକ୍ରମଣ କରିଥିବା ପୋଲିସ ସ୍ପଷ୍ଟ କରିଛି। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଆଁରମୁଣ୍ଡା ଜଙ୍ଗଲବୀରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କ ଘର ଓ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବୀରମିତ୍ରପୁର ବନମୁଣ୍ଡାରେ ଦୁଇଟି ଦୁଇ ମହଲା କୋଠାରେ ଚଢ଼ାଉ ହୋଇଥିବା ବେଳେ ଦମଦାପଡ଼ାରେ ଥିବା ଶ୍ୱଶୁର ଘର ଓ ଜଙ୍ଗଲବୀରା କାର୍ଯ୍ୟାଳୟରେ ବି ରେଡ୍ କରିଛି ଭିଜିଲାନ୍ସ। ତେବେ ଚଢ଼ାଉ ବେଳେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଭିଜିଲାନ୍ସ ଡିଏସ୍ପି ଦିଲ୍ଲୀପ କୁମାର କର। କୁଳାଧିପତି ଡାକିଲେ କୁଳପତିମାନଙ୍କ ବୈଠକ। ରାଜଭବନରେ ଚାଲିଛି କୁଳପତିମାନଙ୍କ ବୈଠକ। କୁଳାଧିପତି ତଥା ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ଏଥିରେ 13ଟି ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଓ ରେଜିଷ୍ଟ୍ରାର ଯୋଗ ଦେଇଛନ୍ତି। ଏହାସହ ଉଚ୍ଚଶିକ୍ଷା ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ସାମିଲ ହୋଇଛନ୍ତି। କ୍ୟାମ୍ପସରେ ଶାନ୍ତିଶୃଙ୍ଖଳା, ପରୀକ୍ଷା ସୁପରିଚାଳନା, ଠିକ୍ ସମୟରେ ଫଳ ପ୍ରକାଶନକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ବିଶ୍ୱରଞ୍ଜନ ମହାନ୍ତି ହେଲେ ଏଆଇସିସିର ସମ୍ପାଦକ। ବିଶ୍ୱରଞ୍ଜନ ମହାନ୍ତିଙ୍କୁ ମିଳିଛି ଗୁଜରାଟ କଂଗ୍ରେସ ଦାୟିତ୍ୱ। ଏବେ ରାଜ୍ୟ କଂଗ୍ରେସର ମୁଖପାତ୍ର ଅଛନ୍ତି। ଗୁଜରାଟ ନିର୍ବାଚନ ବେଳେ ରାହୁଲଙ୍କ ପାଇଁ ପ୍ରଚାର କରୁଥିଲେ ବିଶ୍ୱରଞ୍ଜନ। ଯାହା ସୂଚନା ରହିଛି, ବିଶ୍ୱରଞ୍ଜନ ମହାନ୍ତି ହୋଇଛନ୍ତି ଏଆଇସିସିର ସମ୍ପାଦକ। ବିଶ୍ୱରଞ୍ଜନ ମହାନ୍ତିଙ୍କୁ ମିଳିଛି ଗୁଜରାଟ କଂଗ୍ରେସର ଦାୟିତ୍ୱ। ଏବେ ରାଜ୍ୟ କଂଗ୍ରେସର ମୁଖପାତ୍ର ଅଛନ୍ତି ବିଶ୍ୱରଞ୍ଜନ ମହାନ୍ତି। ତେବେ ଗୁଜରାଟ ନିର୍ବାଚନ ବେଳେ ରାହୁଲଙ୍କ ପାଇଁ ପ୍ରଚାର କରୁଥିଲେ ବିଶ୍ୱରଞ୍ଜନ। ବିଶ୍ୱରଞ୍ଜନ ଏବେ ହୋଇଛନ୍ତି ଏଆଇସିସିର ସମ୍ପାଦକ। ବିଶ୍ୱରଞ୍ଜନ ମହାନ୍ତି ଗୁଜରାଟ କଂଗ୍ରେସ ଦାୟିତ୍ୱରେ ଥିଲେ, ଏବେ ରାଜ୍ୟ କଂଗ୍ରେସର ମୁଖପାତ୍ର ଅଛନ୍ତି। ତେବେ ଗୁଜରାଟ ନିର୍ବାଚନ ବେଳେ ରାହୁଲଙ୍କ ପାଇଁ ପ୍ରଚାର କରୁଥିଲେ ବିଶ୍ୱରଞ୍ଜନ ମହାନ୍ତି। ଏଆଇସିସିର ସମ୍ପାଦକ ହୋଇଛନ୍ତି ବିଶ୍ୱରଞ୍ଜନ ମହାନ୍ତି। ବିଶ୍ୱରଞ୍ଜନ ମହାନ୍ତିଙ୍କୁ ମିଳିଛି ଗୁଜରାଟ କଂଗ୍ରେସ ଦାୟିତ୍ୱ। ଏବେ ରାଜ୍ୟ କଂଗ୍ରେସର ମୁଖପାତ୍ର ଅଛନ୍ତି ବିଶ୍ୱରଞ୍ଜନ। ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ପୋଲିସ ହାତରେ ଧରାପଡ଼ିଛି ୪ ଜଣିଆ ହାଇୱେ ଡକାୟତ ଗ୍ୟାଙ୍ଗ। ସେମାନଙ୍କଠାରୁ ଜବତ ହୋଇଛି ଏକ ମାଉଜର, 2 ରାଉଣ୍ଡ ଗୁଳି, ଗୋଟିଏ ଖଣ୍ଡା ଏବଂ ଗୋଟିଏ ବୋଲେରୋ ଗାଡ଼ି। ଗିରଫ ଡକାୟତମାନେ ହେଲେ କାଳିଆ ହୋତା, ବିମଳ ହରିଜନ, ରବୀନ୍ଦ୍ର ବାରିକ ଏବଂ ଅଶ୍ୱିନୀ ଖରା। ଡକାୟତଙ୍କ ଟାର୍ଗେଟରେ ଥିଲା ଜାତୀୟ ରାଜପଥ 26ରେ ଯାଉଥିବା ଟ୍ରକ୍ ଏବଂ 12 ଚକିଆ ଗାଡ଼ି। ବିଶେଷ କରି କାଜୁ, ଇଲେକ୍ଟ୍ରିକ୍ ସାମଗ୍ରୀ ଯୋଗାଉଥିବା ଟ୍ରକ୍ଗୁଡ଼ିକୁ ଏମାନେ ଟାର୍ଗେଟ କରିଥାନ୍ତି। ବନ୍ଧୁକ ମୁନରେ ଟ୍ରକ୍ ଚାଳକଙ୍କୁ ଅପହରଣ କରି ଟ୍ରକ୍ରେ ଥିବା ସମସ୍ତ ସାମଗ୍ରୀ ଲୁଟି ନିଅନ୍ତି। ଜବତ ହୋଇଥିବା ବୋଲେରୋ ଗାଡ଼ିରେ ଡକାୟତମାନେ ଡକାୟତି କରି ଖସିଯାଆନ୍ତି। ସୋମବାର ପେଟ୍ରୋଲିଂ କରୁଥିବା ବେଳେ ବୋରିଗୁମା ପୋଲିସ ହାତରେ ଧରାପଡ଼ିଥିଲା ଏହି ଗ୍ୟାଙ୍ଗ। ତେବେ ଘଟଣାସ୍ଥଳରୁ ଗ୍ୟାଙ୍ଗର ଆଉ 3 ଜଣ ଫେରାର ହୋଇଯାଇଥିବା ସୂଚନା ଦେଇଛନ୍ତି ବୋରିଗୁମା ଥାନା ଇନ୍ଚାର୍ଜ। କଟକ ସଦର ଥାନା ପୋଲିସର ପୁଣି ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବସିର ଖାନ ଆହତ ହୋଇଛି। ବସିରର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣୀ ଝରିଲୋ ଅଞ୍ଚଳରେ ଗତକାଲି ରାତିରେ ଏନକାଉଣ୍ଟର କରିଛି ପୋଲିସ। ଗିରଫ କରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ 2ଟି ବୋମା ଫିଙ୍ଗିଥିଲା ବସିର।
ଏନକାଉଣ୍ଟର ପରେ ବସିରଠାରୁ 3ଟି ବୋମା ଏବଂ ମୋବାଇଲ ଜବତ ହୋଇଛି। ଏହାକୁ ମିଶାଇ କଟକରେ ଏପର୍ଯ୍ୟନ୍ତ 17ଟି ଏନକାଉଣ୍ଟର କଲାଣି ପୋଲିସ। ପିଲାଚୋରି ଅଭିଯୋଗରେ ରାୟଗଡ଼ାରେ ଅଭାବନୀୟ କାଣ୍ଡ। ରାଣୀଗୁଡ଼ାରେ ପିଲାଚୋରି ଅଭିଯୋଗରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ବିଦ୍ୟୁତ୍ ଖୁଣ୍ଟରେ ହାତ ଗୋଡ଼ ବାନ୍ଧି ଲୋକେ ନିସ୍ତୁକ ମାଡ଼ ମାରିଛନ୍ତି ବ୍ୟକ୍ତି ଜଣଙ୍କୁ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ସ୍ଥାନୀୟ ଅଞ୍ଚଳରେ ପିଲା ଚୋରି ହେଉଥିବାରୁ ଲୋକେ ସନ୍ଦେହ କରି ଏହି ବ୍ୟକ୍ତି ଜଣଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ସେପଟେ ପିଲା ଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାୟଗଡ଼ା ଏସ୍ପି ରାହୁଲ ପିଆର। ଏହା ଏକ ଗୁଜବ ବୋଲି ସେ କହିଛନ୍ତି। ତେବେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ପ୍ୟାନିକ୍ ବା ଭୟଭୀତ ହେବା ପାଇଁ କିଛି ଦରକାର ନାହିଁ। ପବ୍ଲିକକୁ ଗୋଟେ ଆହ୍ୱାନ କରୁଛୁ, କିଛି ଏମିତି ଫଲ୍ସ ବା ଫେକ୍ ନ୍ୟୁଜ୍ ଫରୱାର୍ଡ କରନ୍ତୁ ନାହିଁ। ଆଉ ଲୋକ କାହାକୁ ବି ସନ୍ଦେହଜନକ ପରିସ୍ଥିତିରେ ଦେଖିଲେ କିଏ ବି ତାଙ୍କ ଉପରେ ହାତ ଉଠାଇବେ ନାହିଁ, କିଛି ବାଡ଼ାବାଡ଼ି କିଛି କରିବେ ନାହିଁ। ସେମିତି ଯେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନ ହିସାବ କାରବାହୀ।
11 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବାସିନ୍ଦାଙ୍କ ବନ୍ଦ ପାଳନ। ବିଦ୍ୟୁତ୍ ସମସ୍ୟାର ସମାଧାନ ସହ ଏୟାରଟେଲ୍ 4G ସେବା ପ୍ରଦାନ ଦାବିରେ ସ୍ଥାନୀୟ ଲୋକମାନେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ପାଳନ କରିଛନ୍ତି। ସକାଳ 6ଟାରୁ ସିନାପାଲି ବ୍ଲକର କାପସି ଜୁଗେନପଦର ରାସ୍ତା ଉପରେ ଶଗଡ଼ ଗାଡ଼ି ଓ କାଠ ଦ୍ୱାରା ରାସ୍ତା ଅବରୋଧ କରି ବନ୍ଦ ପାଳନ କରିଛନ୍ତି। ଫଳରେ ନୂଆପଡ଼ା କଳାହାଣ୍ଡି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖଡ଼ିଆଳରୁ ସିନାପାଲି ଦେଇ ବିଦ୍ୟୁତ୍ ତାର ପ୍ରାୟ 40 ବର୍ଷ ପୁରୁଣା ହୋଇଥିବାରୁ ସାମାନ୍ୟ ବର୍ଷା କିମ୍ବା ପବନରେ ତାହା ଛିଣ୍ଡିଯାଇ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ସମସ୍ୟା ଦେଖାଦେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କେବଳ ଏୟାରଟେଲ୍ ମୋବାଇଲ ସେବା ଚାଲୁଥିବା ବେଳେ ତାହା ମଧ୍ୟ ଠିକ୍ ଭାବରେ ଚାଲୁନଥିବା କହିଛନ୍ତି ଆନ୍ଦୋଳନକାରୀ। ସେପଟେ ସମସ୍ତ ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ ପାଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।